ସୁନ୍ଦର ଦେଖାଯାଉଛ, ବଢ଼ିଆ ନାଚିବ ବୋଲି ଲାଗୁଛି। ବହୁତ ସୁନ୍ଦର କି ନାଚ। Music please.
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା।
ଆଚ୍ଛା ରିଷିତା, ତମେ ଡାନ୍ସ ଶିଖୁଛ?
ଆଜ୍ଞା।
ତମ ସ୍କୁଲରେ ଫଙ୍କସନ୍ ହେଲେ ତମେ ଡାନ୍ସ କର?
ଆଜ୍ଞା।
ଆଉ ତମର ବାପା ମା ତମକୁ ସବୁବେଳେ ଏମିତି ନୂଆ ନୂଆ କଷ୍ଟ୍ୟୁମ୍ କରିକି ଦିଅନ୍ତି?
ହଁ।
ଆଉ ଘରେ ତମର ଜେଜେମା ଜେଜେବାପା ସମସ୍ତେ ଅଛନ୍ତି?
ହଁ, ଅଛନ୍ତି।
ସେମାନେ ତମ ଡାନ୍ସ ଦେଖନ୍ତି?
ହଁ, ଦେଖନ୍ତି।
ଜେଜେମା କ'ଣ କୁହନ୍ତି?
ଜେଜେମା କୁହନ୍ତି କି ଆକୁ ସବୁଦିନ ଦେବଦାସୀକୁ ନିଅ।
କହିନାହାନ୍ତି ଯେ ଶାଶୁ ସାର୍କୁ ଯାଇକି ଦେଖା କରିବୁ ବୋଲି?
ହଁ, କହିଛନ୍ତି।
କ'ଣ କହିଛନ୍ତି?
ସେଇଠି ଶାଶ୍ୱତ ସାର୍ ଆଉ ବହୁତ ଜଣ ବସିଥିବେ।
ହଁ, ଆଚ୍ଛା, ତମ ଜେଜେମାଙ୍କୁ ବହୁତ ବହୁତ ଧନ୍ୟବାଦ କହିଦେବା ହେଲା। ରିଷିତାଙ୍କ ଜେଜେମାଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋ ଦେଖୁଛନ୍ତି ହେ ନା। ରିଷିତା, ତମେ ବହୁତ ଭଲ ଡାନ୍ସ କରୁଛ, ବଟ୍ ଆମର ରିକ୍ୱାରମେଣ୍ଟ ଯାହା ଅଛି, ଦେବଦାସୀର ଯେଉଁ ଆଗାମୀ ଏପିସୋଡ଼୍ସ ମାନଙ୍କରେ ତୁମକୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, ଆଉ ତମେ ସେ ପର୍ଯ୍ୟନ୍ତ ରେଡ଼ି ହେଇନ। ରିଷିତା, ଗୋଟେ ଭଲ ଟିଚରଙ୍କ ପାଖରେ ତମେ ଡାନ୍ସ ଶିଖ, ସ୍ପେଶାଲି କ୍ଲାସିକାଲ ଡାନ୍ସ ଶିଖ। ବାକି ସବୁ ଡାନ୍ସ ନା କ୍ଲାସିକାଲ ଶିଖିଲା ପରେ ଅଟୋମେଟିକ୍ ହେଇଯିବ ହେଲା। ହାତରେ ଗ୍ରେସ୍, ଗୋଡ଼ର ଭଙ୍ଗୀ, ମୁଖ ଚଞ୍ଚଳ ହେବା ଦରକାର, ଏଗୁଡ଼ାକ ସବୁ ଟର୍ସୋ କାମ କରିବା ଦରକାର। ଏସବୁ କ୍ଲାସିକାଲ ଶିଖିଲେ ହିଁ ଆସିପାରିବ। ଠିକ୍ ଅଛି? ସେ ମହାପ୍ରଭୁଙ୍କର ଶୋ ଏଇଟା ଦେବଦାସୀ, ମହାପ୍ରଭୁଙ୍କ ପାଇଁ ହେଲେ ସେ ଭକ୍ତି ଭାବଟା ବି ବହୁତ ଜରୁରୀ, ସେଇଟା କ୍ଲାସିକାଲରୁ ହିଁ ଆସିବ। ଟିକେ ରିଷିତା ଡାନ୍ସ ପ୍ରାକ୍ଟିସ୍ କରିକି ପୁଣି ନେକ୍ସଟ ଅଡ଼ିସନକୁ ଆସିବ। ଓକେ, ଚାଲ, all the best, God bless you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତିଜ୍ଞା, ତମେ କେମିତି ଅଛ?
ବହୁତ ଭଲ ଅଛି।
ଆଜି ତମେ କ'ଣ ପ୍ରତିଜ୍ଞା ନେଇକି ଆସିଛ?
ଭାବିଛି ନାଚିମି ବାଗେସେ।
All the very best.
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମନ ମୋହତ ଗଲା, କେଡ଼େ କଥା ସେ କଲା, ମନ ମୋହତ ଗଲା, ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପ୍ରତିଜ୍ଞା।
ଆଜ୍ଞା ମ୍ୟାମ୍।
ମାଠିଆ ତମର ଭାଙ୍ଗିଲାନି। ଏତେ ସୁନ୍ଦର ସଜ ହେଇକି ଆସିଛ।
ତମେ ଅଭିନୟ ବହୁତ ସୁନ୍ଦର କରୁଛ, କିନ୍ତୁ ନାଚ ଜିନିଷଟା ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆହୁରି ଭଲ କି ରେଡ଼ି ହେଇକି ପୁଣି ନେକ୍ସଟ ଅଡ଼ିସନରେ ଆସିବ। ଓକେ, thank you ମାମା। ଏତେ କୁନି କୁନି ପିଲାମାନେ କେତେ ସୁନ୍ଦର ବେଶ ହେଇକି ନାଚିବା ପାଇଁକି ଏତେ ଦୂରରୁ ପୁଣି ଦୌଡ଼ିକି ଆସୁଛନ୍ତି। ଖୁସି ତ ବହୁତ ଲାଗୁଛି ସେମାନଙ୍କ ନାଚ ଦେଖିଲା ବେଳକୁ। ବାପା ମା ମାନେ ଆଣ୍ଡ ପିଲାମାନେ କେତେ କଷ୍ଟ କରିକି ଆସୁଛନ୍ତି, କେତେ ବଢ଼ିଆ।
ଆପଣ ଜଣେ ଅଭିନେତ୍ରୀ ହେଇ, ଡାନ୍ସର ହେଇ, ଗୁରୁ ହେଇ ଆପଣଙ୍କ ଝିଅକୁ କେମିତି ପ୍ରମୋଟ କରିଛନ୍ତି ଆପଣ, ସେ କଥା ଆମକୁ କୁହନ୍ତୁ ଆଗ ନା।
ସେଇଟା ତ ଆକ୍ଚୁଆଲି କ'ଣ, ମୋ ପାଖରେ ନିଜ ଇନଷ୍ଟିଚ୍ୟୁଟ୍ କରିଲି, ଛୁଆକୁ ସବୁ ଜିନିଷ ଛୋଟବେଳୁ ଶିଖେଇଲି। ହେଲେ ଆକ୍ଚୁଆଲି କ'ଣ, ମୁଁ ବି ନିଜେ କୁହେ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଛୋଟ ଯେତେବେଳେ ପିଲା ଥିବ ନା, ତାକୁ ସବୁ ଜିନିଷ ଶିଖାଅ, ସବୁ କଳା ଶିଖାଅ, ତା ଦେହରୁ ବାହାରିବ ଯେ ଭଗବାନ ତାକୁ କୋଉ କଳା ଦେଇଛନ୍ତି।
Correct correct correct.
ଭଗବାନ ଏମାନଙ୍କୁ ଏଇ କଳା ଦେଇଛନ୍ତି, ସେଥିପାଇଁ ଆସିଛନ୍ତି। ଆଉ ଯେଉଁ ପରଫର୍ମ ବି କରୁଛନ୍ତି ନା ଷ୍ଟେଜଟା, ସେ ମଞ୍ଚଟା ତ ସମସ୍ତଙ୍କୁ ମିଳେନି ନା। ଶେଷରେ ଜଗନ୍ନାଥଙ୍କ ପରେ ତ ଆମେ ଯାହାହେଲେ ସୀତାରାମ ବାବୁ, ଅନାମିତା ମ୍ୟାଡ଼ାମକୁ ଜାଣିବା ନା। ସତରେ ଦେବଦାସୀ ଏତେ ନା, ମୁଁ ଏବେ ସେଲଭାସା ଯାଇଥିଲି, ସେଠି ବି ସେଠିକା ଲୋକମାନେ, ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଜଗନ୍ନାଥ ମନ୍ଦିର ହେଉଥିଲା ବୋଲି ମୁଁ ସେଇଠି ଯାଇଥିଲି। ସେଇଠି ସବୁ ପିଲାମାନେ ଦୌଡ଼ିକି ଆସିଥିଲେ, ମୋତେ ସେଇଠି ପଚାରିଲେ, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣଙ୍କୁ ଦେବଦାସୀରେ ଦେଖିଥିଲୁ, ସାତ ସାର୍ଙ୍କୁ ଦେଖିଥିଲୁ", ମାନେ ସବୁ କହିଲେ। ଆଉ ମୁଁ କହିଲି, ହଉ ତାହେଲେ ତମମାନେ ସେଠି ସବୁ ନାଚୁଥିଲେ ପ୍ରୋଗ୍ରାମ, କହିଲି ତାହେଲେ ତମେମାନେ ଭଲ କି କର, ତାହେଲେ ଚାଲ ଦେବଦାସୀକୁ ନାଚିବା ପାଇଁ। ନା, ଆମେ ଯାଇପାରିବୁ? ମୁଁ କହିଲି ହଁ, ତମେ ଯଦି ସମୟ ଦେଇପାରିବ, ନିଜେ ଭଲ କି ପ୍ରାକ୍ଟିସ୍ କରିପାରିବ, ସମସ୍ତଙ୍କ ପାଇଁ ସେ ମଞ୍ଚ। ତାହେଲେ ଆସ, ସେଇଠି ନାଚିବ। ମୁଁ ସେଇମାନଙ୍କୁ ଦେଖିଲି କେତେ ଡେଡିକେଟଲି ପରଫର୍ମ କରୁଛନ୍ତି। ଆଉ ଶାଶ୍ୱତ ବୋଧେ ସମସ୍ତଙ୍କର ବହୁତ ପ୍ରିୟ, କାହିଁକିନା ଆରମ୍ଭରୁ ସେଯାଇ ସେ ସମସ୍ତଙ୍କର କୃଷ୍ଣ, ରାଧା, ସବୁ କିଛି।
ବାପରେ।
ତ ସେଥିପାଇଁ ଶାଶ୍ୱତକୁ ସମସ୍ତେ ମନେ ପକାଉଥିଲେ। ଆଉ ଶାଶ୍ୱତ, ବୋଧେ ତୁମେ ଯାଇଥିଲ ଏବେ ଗୋଟେ ଥର ସେଲଭାସା?
You. ମୁଁ ଯାଇଥିଲି, ହଁ, ଯାଇଥିଲି।
ସେଇଠି ମତେ କହିଲେ ଶାଶ୍ୱତ ସାର୍ ଆସିଥିଲେ ଏବେ ଅଳ୍ପ ଦିନ ହେଲା, ଫୋକ୍ କରିକି ଯାଇଛନ୍ତି ବୋଲି କହିଲେ। ତ ବହୁତ ଭଲ ଲାଗିଲା। ମାନେ ଏଇ ଦେବଦାସୀର ନା ଆମେ ଯୋଉଠିକି ଯାଉଛୁ ସେଇଠି ଶୁଣୁଛୁ, ସେଇଟା ହେଉଛି ଆମର ଗର୍ବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।